ଭାଉଜ, ତମେ ଆମକୁ ଏମିତି ଛାଡ଼ିକି ଚାଲିଯିବ ଆମେ କେହି ବି ଭାବିନଥିଲୁ।
ହଁ ବାବା, ମାଇଙ୍କ ବିନା ଏ ଘର, ଏ ପରିବାର କେମିତି ଚାଲିବ?
ମୁଁ ଏବେ ବି ବିଶ୍ୱାସ କରିପାରୁନି ତାରା, ତମେ ସତରେ କ'ଣ ସେଠି ଶୋଇଛ? କହିଦିଅ ଥର, ନା ବୋଲି କହିଦିଅ, ନା କହିଦିଅ, ନହେଲେ ଉଠିକି ବସ। ଆମ ସମସ୍ତଙ୍କୁ ସରପ୍ରାଇଜ କରିଦିଅ, ସରପ୍ରାଇଜ କରିଦିଅ ତାରା, ପ୍ଲିଜ।
ଆମେ କି ଭୁଲ କରିଥିଲେ ଡାଡ? ଆମେ କି ଭୁଲ କରିଥିଲେ? ମୋ ମାମୁକୁ ଏତେ ଛାଡ଼ିକି କାହିଁକି ଚାଲିଗଲେ? କାହିଁକି ଛାଡ଼ିଗଲେ?
ମେଘା, ଏଇଟା ହଉଛି ତ ବିଧିର ବିଧାନ। ଆମେ ଆଉ ତାକୁ କେମିତି ବଦଳେଇ ପାରିବା?
ଭାଉଜ,
ଭାଇ ଯେତିକି ଦିନ ଆସିଥିଲେ ଆମ ପାଖରେ ରହିଲେ, ତାପରେ ଚାଲିଗଲେ। ସେଠି ଯେତିକି ଦିନ ରହିଲେ ଆମ ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି, କେବଳ ଭଲ ପାଇବା ଦେଇଛନ୍ତି। ଆଜି ସେ ଯେତେବେଳେ ଚାଲିଗଲା, ସେ କଣ ଆମକୁ ଆଉ ଆମ ପାଖରେ ଆଉ ରହିପାରିବେ? ଆମେ ଯେତେ କାନ୍ଦିଲେ ବି ସେ ଆଉ ଫେରିବେ।
ଭାଇ, ଆମେ ଯେତେ କାନ୍ଦିଲେ ବି ଆମ ଆଖିରୁ ବି ଲୁହ ଶୁଖିବନି। ଭାଉଜଙ୍କ ପାଇଁ ଯେତେ କାନ୍ଦିଲେ ବି କମ ହବ। ଆମେ କଣ କରିପାରିବା? ଭଗବାନଙ୍କର ନିୟମକୁ ତ ବଦଳେଇ ଦେଇପାରିବାନି ନା। ମରିବା ଲୋକ ତ ବଞ୍ଚି ଯାଇପାରିବନି ନା ଭାଇ। ମତେ କିନ୍ତୁ ଭୁଲ ବୁଝିବନି ଭାଇ। ଯୋଉଟା ସତ ସେଇଟା ସତ, ଆଉ ଏଇ ସତକୁ ଆମ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡିବ। ଭାଇ, ଆମର ଏ ଦୁଃଖ ଆଉ କଷ୍ଟକୁ ତ ସମାଜ କେବେ ବି ବୁଝିପାରିବନି। କିନ୍ତୁ ଆମେ ଯେତେବେଳେ ଏ ସମାଜରେ ରହିଛେ, ତାର ନୀତି ନିୟମକୁ ତ ମାନିବାକୁ ପଡିବ ନା ଭାଇ। ଆଉ ଦେଖୁନ, ଦେଖ, ରାତି ପାହିବାକୁ ବସିଲାଣି। ଆଉ ଆମେ ବେଶୀ ସମୟ ଭାଉଜଙ୍କର ଶବକୁ ଏ ଘରେ ରଖିପାରିବାନି। ଏଇଟା ଅଶୁଭ ଅମଙ୍ଗଳ ଭାଇ। ଭାଇ, ଭାଉଜଙ୍କର ଆତ୍ମାକୁ ମୁକ୍ତି ଦରକାର। ଆଉ ତାଙ୍କ ଦେହ ଯେତେ ପର୍ଯ୍ୟନ୍ତ ଏଠି ପଡ଼ିକି ରହିବ, ସେତେ ପର୍ଯ୍ୟନ୍ତ ସେ ମୁକ୍ତି ପାଇପାରିବେନି ଭାଇ, ବରଂ କଷ୍ଟ ପାଇବେ। ଆଉ ଆମେ ଭାଉଜଙ୍କ ଆତ୍ମାକୁ କେମିତି କଷ୍ଟ ଦେଇପାରିବା ଭାଇ? କେମିତି କଷ୍ଟ ଦେଇପାରିବା? ଆମକୁ ବହୁତ ଶୀଘ୍ର, ବହୁତ।
ଶୀଘ୍ର ତାଙ୍କ ଶବ ସତ୍କାର କରିବାକୁ ପଡିବ।
ବାବୁ, ଭାଇ ସବୁ ଠିକ କହୁଛନ୍ତି, ଆଉ ଡେରି କରିବା ଜମା ଠିକ ନୁହେଁ।
ଠିକ ଅଛି, ତମକୁ ଯାହା ଠିକ ଲାଗୁଛି କର।
ତମେ ଜମା ଚିନ୍ତା କରନି ଭାଇ, ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି। ଭାଉଜ, ମନେ ଅଛି ଭାଉଜ, ଗୋଟେ ଦିନ ତମେ ଏଇ ଘରର ଦୁଆର ବନ୍ଧରେ ବୋହୂ ବେଶରେ ସଜେଇ ପାଦ ରଖିଥିଲ, ଆଉ ଆଜି ସେଇ ବୋହୂ ବେଶରେ ତମେ ଏଇ ଘରେ ବିଦାୟ ନବ। ରୋହିତ, ତୁ ଯା ଯା, ସବୁ ବନ୍ଧୁବାନ୍ଧବଙ୍କୁ ଖବର ଦେ। ଚୁଲବୁଲି, ଟିଟୁ, ତମେ ଦି ଜଣ ଯାଅ, ପୁରୋହିତକୁ ଜଲ୍ଦି ଫୋନ କର ଆଉ ତାଙ୍କୁ ଆସିବା ପାଇଁ କୁହ। ଆଉ ବାକି ସବୁ ମୁଁ ରେଡି କରୁଛି।
କିନ୍ତୁ ମାମା, ଭାଇଙ୍କ କଥା ଆମେ କ'ଣ କରିବା? ତାଙ୍କୁ ଆମେ କେମିତି ବୁଝେଇବା? ତାଙ୍କର ତ ଏବେ ଯୋଉ ଭଳିଆ କଣ୍ଡିସନ, ମତେ କାହିଁ ଲାଗୁନି ସେ ଏବେ ଆଉ।
କ'ଣ କରିବା ଉର୍ମି, ଆମକୁ ତ ଆମ କର୍ମ କରିବାକୁ ପଡ଼ିବ ନା। ଆଉ ଆମେ ତ ସବୁକୁ ବାସିମଡ଼ା କରିପାରିବାନି ନା। ଚୁଲବୁଲି, ଚୁଲବୁଲି, ଯା ଯା, ଦେଖ ଜୟା ଆଉ ଭୂମି କୁଆଡ଼େ ଗଲେ, ଆଉ ତାଙ୍କୁ ଡାକିକି ଆଣ।
ରହ ଚୁଲବୁଲି, ଯାହା ଘଟିଗଲା ତାକୁ ଜୟକୁ ସ୍ୱୀକାର କରିବାକୁ ପଡ଼ିବ, ତାକୁ ତା ମମି ପାଇଁ ଶୋକ କରିବାକୁ ପଡ଼ିବ। ଆଉ ସେତେବେଳେ ତାକୁ କେବଳ ତା ସ୍ତ୍ରୀ ହିଁ ବୁଝେଇ ପାରିବ। ତେଣୁ ସେମାନଙ୍କୁ କିଛି ସମୟ ଛାଡ଼ିଦିଅ।
ଆଜି ପର୍ଯ୍ୟନ୍ତ ମୁଁ ତତେ କେବେ ବି ବିଶ୍ୱାସ କରିନଥିଲି, କେବେ ବି ମାନିନଥିଲି ଯେ ତୋର ଆମ ଉପରେ କିଛି ଲଗାମ ଅଛି ବୋଲି, ତୁ ଏ ଦୁନିଆକୁ ଚଳଉଛୁ ବୋଲି ମୁଁ ବି କେବେ ମାନିନଥିଲି।
ଜୟ, ଜୟ,
ତୁ ଆଜି ମୁଁ ଦେଖିବାକୁ ଚାହେଁ ତୁ ଏ ଦୁନିଆରେ ସତରେ ଅଛୁ କି ନାହିଁ, ନା କେବଳ ଗୋଟେ ଭାବନା, ନା ମୋ କଳ୍ପନାର ଗୋଟେ ଚିତ୍ର। ତୁ
ଜୟ,
ସମସ୍ତେ ତ ଭଗବାନ ବୋଲି ମାନନ୍ତି ନା? ହଁ, ତାହେଲେ ଦେଖା ତ ଶକ୍ତି, ଆଜି କେତେ ମିରାକିଲ କରିପାରିବୁ କର, ମୋ ମମିକୁ ପୁଣି ଥରେ ଜୀବନ ଦେ। ଆରେ ଦେଖା ତ ଶକ୍ତି, ଦେଖା ତ ପାୱାର।
ଜୟ, ଜୟ, ଡୋର ଖୋଲ। ଜୟ, ଜୟ, ମୋ କଥା ଶୁଣି ପାରୁଛ? ଜୟ, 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 ମୁଁ ଏମିତି ଅବୁଝା ହୁଅନି ପ୍ଲିଜ, ମୋ କଥା ଶୁଣ, କବାଟଟା ଖୋଲ। ଜୟ, କବାଟ ଖୋଲ। ଜୟ, କାହିଁକି ଏମିତି ଅବୁଝା ହଉଛ? ଜୟ, କବାଟ ଖୋଲ।
ଶୁଣିଛି ତୁ କାଳେ ପାଳନ କର୍ତ୍ତା, ସବୁ କିଛି ତୁ ହିଁ କରେଇଥାଉ। ଠିକ ଅଛି, ତାହେଲେ ଆଜି ମୋ ମମିଙ୍କ ଜୀବନ ଫେରେଇ ଦେ। Come on, ଫେରା ମୋ ମମିଙ୍କ ଜୀବନ, ମୋ ମମିକୁ ଫେରେଇ ଦେ, ଥରୁଟେ ପାଇଁ ଫେରେଇ ଦେ, ଥରୁଟେ ଖାଲି ମୁଁ ତାକୁ ମମି ବୋଲି ଡାକିବି, ତାକୁ ମମି ଡାକିକି ହଗ୍ କରିବି, ବାସ୍।
ଜୟ, ଡୋର ଖୋଲ ଜୟ, ପ୍ଲିଜ ଜୟ, ଡୋର ଖୋଲ ଜୟ, ତମକୁ ମୋର ଜୟ, ଡୋର ଖୋଲ। ଜୟ, ମୋ କଥା ଶୁଣି ପାରୁଛ ନା ନାଇଁ? ଜୟ, ପ୍ଲିଜ ଡୋର ଖୋଲ ନା ଜୟ।
ଯଦି ତୁ ମୋ କଥା ରଖିପାରିବୁନି, ମୋ ମମିକୁ ମତେ ଫେରେଇ ଦେଇପାରିବୁନି, ତାହେଲେ ମୁଁ ଭାବିନେବି ତୁ ଗୋଟେ ଭଗବାନ ନୁହେଁ, ତୁ ଖାଲି ଗୋଟେ ପଥର, ଯାହାକୁ ପୂଜା କରିବା ଖାଲି ମୂର୍ଖମାନଙ୍କ କାମ, ଯାହା ପାଖରେ ଗୋଟେ ହୃଦୟ ନାହିଁ, ଗୋଟେ ମନ ନାହିଁ। କଥା ମନେ ରଖ, ଆଜି ଯଦି ତୁ ମୋ ମମିକୁ ଫେରେଇ ନ ଦଉ, ତାହେଲେ ଏ ଜୟ ସେ ପୁରୁଣା ଜୟ ପାଲଟିଯିବ, ଯାହାକୁ ସମସ୍ତେ ଘୃଣା କରୁଥିଲେ, ଯାହା ମୁହଁକୁ ଥରଟେ ବି ଚାହୁଁନଥିଲେ। ମୋ ଡ୍ରିଙ୍କସ୍ କରିବାକୁ ମୋ ମମି ପସନ୍ଦ କରୁନଥିଲେ। ଯଦି ତୁ ମତେ ଅଟକେଇବାକୁ ଚାହୁଁଛୁ, ତାହେଲେ ଥରୁଟେ ତୁ ମୋ ମମିଙ୍କ ସହିତ ମତେ ଦେଖା କରା, କରା ଦେଖା। ଥରୁଟେ ଖାଲି ତାଙ୍କର ଏ ପୁଅକୁ ଅଟକେଇବାକୁ ଦେ।
ଜୟ!
ଶୁଣିପାରୁଛୁ ତୁ? ଆରେ ମୋ ମମିକୁ ମତେ ଫେରେଇ ଦେ, ଶୁଣିପାରୁଛୁ ନା ନାଇଁ? ଠିକ ଅଛି, ଫେରେଇବୁନି ତ? ତାହେଲେ ଏବେ ମତେ ଅଟକା, ଦେଖା ଅଟକେଇକି।
ନାଇଁ ଜୟ, ଜୟ, ଇଏ କଣ କରୁଛ? ଜୟ, ଫେରି ଆସ, ଜୟ, ଫେରି ଆସ, ଜୟ, ପ୍ଲିଜ ଫେରି ଆସ, ତମକୁ ମୋର ଜୟ, ଜୟ, କଣ କରୁଛ? ଜୟ, ଫେରି ଆସ, ଜୟ, ଜୟ, ପ୍ଲିଜ।
ମୋ ମମି ଯୋଉଠି ଥାନ୍ତୁ ନା କାହିଁକି, ତୁ ତାକୁ ଫେରେଇ ଆଣ କହିଦଉଛି, ନହେଲେ ତୁ ଏ ଜୟ ପଟ୍ଟନାୟକର ପ୍ରକୃତ ରୂପ ଦେଖିବୁ,
ଜୟ, ଫେରି ଆସ ଜୟ, ପ୍ଲିଜ, ତମକୁ ମୋର ଜୟ।
ପ୍ରକୃତ ରୂପ ଦେଖିବୁ ମୋର। ମୁଁ ତୋ ଭଳିଆ ଭଗବାନ ସିନା ହେଇପାରିବିନି, କିନ୍ତୁ ରାକ୍ଷସ ପାଲଟି ଯିବି କହିଦଉଛି। ୟେସ୍।
କଣ କରୁଛ ତମେ ଜୟ, କଣ କରୁଛ? ଜୟ, ସେ ଭୁଲ କରନି ଜୟ, ପ୍ଲିଜ, ସେ ଭୁଲ ପୁଣି ଥରେ କରନି ପ୍ଲିଜ। ଜୟ, ସେ ଭୁଲ ପୁଣି ଥରେ କରନି ଜୟ, ମୋ କଥା ଶୁଣି ପାରୁଛ ନା? ସେ ଭୁଲ କରନି ଜୟ। ଜୟ।
ମା, ଏ ମାମା, ତମର କ'ଣ ହେଲା? ଏମିତି ହସୁଛ କ'ଣ ପାଇଁ?
ରୋହିତ, ତମ ମାମା ପାଗଳି ହେଇଗଲେଣି ନା କ'ଣ?
ମତେ ଲାଗୁଛି ଯାହା ସବୁ ଘଟଣା ହେଇଛି ସେ ସବୁ ପାଇଁ ମାମାକୁ ବୋଧେ ଗୋଟେ ସକ୍ ଲାଗିଛି, ସେଇଥିପାଇଁ ସେ।
ଆରେ କଂଗ୍ରାଚୁଲେସନ୍ସ ତମ ଦି ଜଣଙ୍କୁ। କଣ ବୁଝିପାରିଲନି? ଆରେ ଆମେ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଯାଉଛେ। ବାସ୍, ଆଉ ଖାଲି ଦୁଇ ପାଦ।
ମାନେ?
ମାନେ ଏ ଭଗବାନ ବି ନା ଖୁବ ଅଜବ। ତମେ ତାଙ୍କର ଯେତେ ପୂଜା ପାଠ କରିଲେ ବି ସେ ତମର ପ୍ରାର୍ଥନା ଶୁଣିବେନି କି ତମକୁ କିଛି ଦେବେନି। କିନ୍ତୁ ଯେତେବେଳେ ତମର ତାଙ୍କ ଉପରୁ ଆଶା ଭରସା ସବୁ ତୁଟିଯିବ, ଠିକ ସେତିକି ବେଳେ ସେ ତମକୁ ସବୁ ଅଜାଡ଼ି ଦେବେ।
ଏ ମାମା, ତମେ ଯୋଉ ବୁଲେଇ ବଙ୍କେଇକି କହୁନ ସେସବୁ ଆଗ ବନ୍ଦ କର। ତମେ କେବେ ଭଗବାନଙ୍କୁ ପୂଜା କରିକି କ'ଣ ମାଗିଛ ଯେ ସିଏ ଦେଲେନି ଆଉ ଆଜି ଅଜାଡ଼ି ଦେଲେ?
ଆଉ କେମିତି ଦେଇଥାନ୍ତେ? ଆରେ ତଳେ କ'ଣ ହେଲା ତୁ ଦେଖିପାରିଲୁନି କି? ହଁ, ଏଇଟା ହିଁ ହେଉଛି ଆମ ପାଇଁ ଗୋଟେ ବଡ଼ ସୁଯୋଗ। ଏବେ ଘରର ପରିସ୍ଥିତି ଯାହା, ତାର ଫାଇଦା ଆମକୁ ଉଠେଇବାକୁ ହବ। ଆରେ ପଚାରୁନୁ କେମିତି?
କେମିତି?
ବୋକାଟା। ଆରେ ଭେଜା ଲଗା ଭେଜା। ତାରା ଭାଉଜ ମରିଗଲେ, ଆଉ ଏବେ ଜୟର ମୁଣ୍ଡ ପୁରା ଖରାପ ହେଇଯିବ। ଆଉ ଭୂମିର, ଆରେ ଭୂମିର ସାରା ଦିନ ଜୟକୁ ସମ୍ଭାଳିବାରେ ଯିବ। ବାସ୍, ତାପରେ ଆମେ ଯାହା ଚାହିଁବା ସେୟା କରିବା।
ଆପଣ ବୋଧେ ମାମୁଙ୍କ କଥା ଭୁଲି ଯାଇଛନ୍ତି। ମାମୁଁ ତ ଏ ଘରେ ଅଛନ୍ତି ନା?
ଆରେ ତୁ ବୋକିକୁ ସେ ବୋକା, ସେ କ'ଣ କରିପାରିବେ? ହ୍ୱିଲ୍ ଚେୟାରରେ ବସିକି ସେ କୋଉ କାମକୁ ନୁହନ୍ତି। ଏବେ ତମେ ଦି ଜଣ ମିଶିକି ପୁରା ବିଜନେସ୍ ଉପରେ କବ୍ଜା ଜମେଇ ପାରିବ। ଏବେ ତମ ଦି ଜଣଙ୍କ ପାଇଁ ହଉଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଯୋଉ ସ୍ୱପ୍ନ ଆମେ କେବେଠୁ ଦେଖିଥିଲେ, ସେ ସ୍ୱପ୍ନ ଏବେ ପୁରା ହେବାକୁ ଯାଉଛି। ସମୟ ଆସିଗଲା।
ଚାଲ ଚାଲ ଏଠୁ। କଣ କରୁଥିଲ ଇଏ? କଣ କରୁଥିଲ ତମେ ଇଏ? କେମିତି କରିପାରିଲ? ଏସବୁ କଣ କରୁଥିଲ ଜୟ ତମେ? କଣ କରୁଥିଲ? କିଏ ଦେଲା ତମକୁ ଏ ଅଧିକାର ଜୟ? କିଏ ଦେଲା ଏସବୁ କରିବା ପାଇଁ? ତମ ଜୀବନ ଉପରେ କେବଳ ତମର ନୁହଁ, ମୋର ବି ଅଧିକାର ଅଛି, ଏ ଘର ଲୋକଙ୍କର ଅଧିକାର ଅଛି। ଆଉ ତମେ ତାକୁ ଶେଷ କରିଦେବାକୁ ବସିଥିଲ, ଶେଷ କରିଦେବାକୁ ବସିଥିଲ। ଏମିତି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ତମେ ଥରେ ବି ଭାବିଲନି ଯେ ମୋର କଣ ହବ, ଏ ଘର ଲୋକଙ୍କର କଣ ହବ, ଡାଡିଙ୍କର କଣ ହବ? ଭାବିପାରିଲନି? କୁହ ଜୟ, କୁହ ଜୟ। ତମେ ଖାଲି ଏ ଦୁନିଆରୁ ଚାଲି ଯାଇନଥାନ୍ତ, ତମ ସାଙ୍ଗରେ ଆମେ ଦି ଜଣ ବି ଚାଲି ଯାଇଥାନ୍ତୁ, ମରି ଯାଇଥାନ୍ତୁ, ଆମେ ମରି ଯାଇଥାନ୍ତୁ। ଇଏ ତମର କି ପାଗଳାମି ଜୟ, କି ପାଗଳାମି? ଏ ପରିସ୍ଥିତିରେ ତମକୁ ତ ଏ ଘରକୁ ଆଉ ଘର ଲୋକଙ୍କୁ ସମ୍ଭାଳିବା କଥା, ସେମାନଙ୍କ ଦମ୍ଭ ସାହସ ହବା କଥା। ହେଲେ ତମେ ତ ନିଜେ ଭାଙ୍ଗି ପଡୁଛ ଜୟ। କେମିତି ଜୟ?
ମମିଙ୍କୁ ହରେଇଛ, ହେଲେ ସିଏ ତ ତାଙ୍କ ସ୍ତ୍ରୀକୁ ହରେଇଛନ୍ତି। ତାପରେ ବି ସେ ଭାଙ୍ଗି ପଡ଼ିନାହାନ୍ତି। ସବୁ ଦୁଃଖ କଷ୍ଟକୁ ନିଜ ମନ ଭିତରେ ଚାପି ରଖିଛନ୍ତି ଆଉ ଆମ ସମସ୍ତଙ୍କୁ ଦମ୍ଭ ଆଉ ସାହସ ଦଉଛନ୍ତି। ହେଲେ ତମେ ତ ସେସବୁକୁ ଭାଙ୍ଗି ଦେବାକୁ ବସିଛ। କଣ ଭାବୁଛ ତମେ? କଣ ଭାବୁଛ ତମେ? ତମର ଏଇ ନିଷ୍ପତ୍ତିକୁ ଦେଖି ମମିର ଆତ୍ମାକୁ ଶାନ୍ତି ମିଳିବ? ନା ଜୟ, ମୋଟେ ନୁହଁ। ଏସବୁକୁ ଦେଖି ମମି ମୋଟେ ଖୁସି ହେବେନି। ହେଲେ ସିଏ କେବେ ବି ଚାହୁଁନଥିଲେ ଯେ ତାଙ୍କ ପୁଅ ଜୀବନର ଲଢ଼େଇରେ ହାରିଯାଉ, ଭାଙ୍ଗି ପଡୁ କି ଦୁର୍ବଳ ହେଇପଡୁ।